ମାଲକାନଗିରି ଜିଲ୍ଲା କୋରକୋଣ୍ଡା ବ୍ଲକ ବିଡିଓ ସିପନ କୁମାର ପାତ୍ରଙ୍କୁ ତୁରନ୍ତ ବଦଳି ଦାବିରେ ତେଜିଛି ଜନ ଅସନ୍ତୋଷ। ସାଧାରଣ ଲୋକଙ୍କ ସହ ବରିଷ୍ଠ ନାଗରିକମାନେ ବ୍ଲକ ଘେରାଉ କରି ରାଜରାସ୍ତାକୁ ଓହ୍ଲାଇଛନ୍ତି। ବିଡିଓ ସିପନ କୁମାରଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି କର୍ମଚାରୀ ଓ ସାଧାରଣ ଲୋକ। ବିଡିଓ ଅଧିକାରୀ ମନ ଇଚ୍ଛା କାମ କରୁଥିବା ସହିତ ନିର୍ଯାତିତ ଜନତାମାନଙ୍କୁ ଗୁରୁତ୍ୱର ଦେଉନାହାନ୍ତି। ବ୍ୟକ୍ତିଗତ ବାହାଦୁରୀ ମାରିବା, ଜବରଦସ୍ତ ଅଧୀନସ୍ଥ ଅଧିକାରୀ ଉପରେ ଚାପ ପ୍ରୟୋଗ କରିବା, ସମିତି ବୈଠକର କୌଣସି ନିଷ୍ପତ୍ତିକୁ ନ ମାନି ନିଜସ୍ୱ ନୀତିରେ କାର୍ଯ୍ୟ କରିବା, ଦୁର୍ବ୍ୟବହାର ଓ ଦୁର୍ନୀତିରେ ଲିପ୍ତ ଥିବା ଅଭିଯୋଗ କରି ରାଜରାସ୍ତାକୁ ଓହ୍ଲାଇଥିଲେ। ଅନ୍ୟପଟେ ବିକ୍ଷୋଭକୁ ଦୃଷ୍ଟିରେ ରଖି ଉପଜିଲ୍ଲାପାଳ ରାମେଶ୍ୱର ପ୍ରଧାନ ସମେତ ବିଭିନ୍ନ ବିଭାଗର ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି 7 ଦିନ ଭିତରେ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି। ମାଲକାନଗିରି ଜିଲ୍ଲା କୋରକୋଣ୍ଡା ବ୍ଲକରୁ ବଳରାମ ଭତ୍ରାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। କନ୍ଧମାଳ ଜିଲ୍ଲା ବେଲଘର ଥାନା ଦେଶୁଘାଟି ନିକଟରେ ମାଓବାଦୀମାନେ ପୁଣି ଘଟାଇଲେ ଲଙ୍କାକାଣ୍ଡ। ତୁମୁଡ଼ିବନ୍ଧ ବ୍ଲକ ଝିରିପାଣି ଦେଶୁଘାଟିରେ ବ୍ରିଜ ନିର୍ମାଣରେ ନିୟୋଜିତ ଠିକା କମ୍ପାନୀର ଗାଡ଼ିଗୁଡ଼ିକୁ ପୋଡ଼ି ଦେଇଛନ୍ତି। ଏନେଇ ବେଲଘର ଥାନା ଅଧିକାରୀ ଦଶରଥ ହେମ୍ବ୍ରମ ସୂଚନା ଦେଇଛନ୍ତି। ପୁଣି ନିଜର ସ୍ଥିତି ଜାହିର କରିବା ସହ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରିଛନ୍ତି। ସୂଚନାଯୋଗ୍ୟ, ଜାନୁଆରୀ 31 ତାରିଖରେ ନକ୍ସଲମାନେ ଭାରତ ବନ୍ଦ ଡାକରା ଦେଇଥିଲେ। ରାସ୍ତାରେ ଗଛ ପକାଇ ରାସ୍ତା ଅବରୋଧ କରିଥିଲେ। ଏହା ସହ ନକ୍ସଲ ପୋଷ୍ଟର ମଧ୍ୟ ମାରିଥିଲେ। କନ୍ଧମାଳ ବାଲିଗୁଡ଼ାରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
ଦିନକୁ ଦିନ ବୃଦ୍ଧି ପାଉଛି ବ୍ୟାଙ୍କ ଲୁଟେରାଙ୍କ ଉତ୍ପାତ। ଲୁଟେରାମାନେ ସହରର ବିଭିନ୍ନ ସ୍ଥାନରେ ଥିବା ଏଟିଏମ୍କୁ ଟାର୍ଗେଟ କରୁଛନ୍ତି। କଳାହାଣ୍ଡି ଧର୍ମଗଡ଼ ଚାରିଛକରେ ଥିବା ଆଇଓବି ଏଟିଏମ୍ରେ ଲୁଟେରାମାନେ ଲୁଟ୍ କରୁଥିବା ବେଳେ ବସ୍ତିପଡ଼ା ଏସ୍ବିଆଇ ଏଟିଏମ୍ ଲୁଟ୍ ଉଦ୍ୟମ କରିବାରେ ବିଫଳ ହୋଇଛନ୍ତି। ତେବେ ଲୁଟ୍ ହୋଇଥିବା ଏଟିଏମ୍ରେ କେତେ ଟଙ୍କା ଥିଲା ତାହା ଜଣାପଡ଼ିନଥିବା ବେଳେ ଧର୍ମଗଡ଼ ପୋଲିସ ଓ କଳାହାଣ୍ଡି ଏସ୍ପି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ରାମପୁରରୁ ସରୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ବସୁନ୍ଧରା ଯୋଜନା ମାଧ୍ୟମରେ ଭୂମିହୀନଙ୍କୁ ମିଳିବ ସ୍ଥାୟୀ ପଟ୍ଟା। କିନ୍ତୁ ବନ୍ତ ତହସିଲ ଅଞ୍ଚଳରେ ଭୂମିହୀନ ପରିବାରମାନଙ୍କୁ ପଟ୍ଟା ଦେବାରେ ଅବହେଳା ହେଉଥିବା ନେଇ ଏହାକୁ ପ୍ରତିବାଦ କରି ସିପିଆଇ ବନ୍ତ ଜୋନ୍ କମିଟି ନେତୃତ୍ୱରେ ବନ୍ତ ତହସିଲ ସମ୍ମୁଖରେ ବିକ୍ଷୋଭ କରିଛନ୍ତି ହିତାଧିକାରୀ। ଏଥିସହ ତହସିଲ ଅଧିକାରୀଙ୍କୁ ଭେଟି ଦାବିପତ୍ର ମଧ୍ୟ ଦେଇଛନ୍ତି। ଏହି ଆନ୍ଦୋଳନରେ ସିପିଆଇ ଭଦ୍ରକ ଜିଲ୍ଲା ସମ୍ପାଦକ ଶୁଭେନ୍ଦ୍ର ପ୍ରତାପ ମହାନ୍ତି, ଗୋପବନ୍ଧୁ ସେଠୀ, ରମେଶ ଚନ୍ଦ୍ର ଜେନା, ସୁବାସ ବେହେରା ପ୍ରମୁଖ ଉପସ୍ଥିତ ରହି ଆନ୍ଦୋଳନକାରୀମାନଙ୍କୁ ସମର୍ଥନ ଜଣାଇଥିଲେ। ଅନ୍ୟପଟେ ଆନ୍ଦୋଳନକୁ ଦୃଷ୍ଟିରେ ରଖି ବନ୍ତ ତହସିଲଦାର ଫକୀର ଚରଣ ପରିଡ଼ା, ଅତିରିକ୍ତ ତହସିଲଦାର ବିଜୟ କୁମାର ସେଠୀ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରି ଆସନ୍ତା ଏପ୍ରିଲ ମାସ ସୁଦ୍ଧା ଆବେଦନ ପତ୍ରଗୁଡ଼ିକର ଯାଞ୍ଚ କରି ପଟ୍ଟା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ପରେ ଆନ୍ଦୋଳନକାରୀମାନେ ଧାରଣାରୁ ପ୍ରତ୍ୟାହୃତ ହୋଇଥିଲେ। ଭଦ୍ରକରୁ ଅସିତ ରଞ୍ଜନ ଓଝାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ସିନ୍ଧେକେଲା ମାର୍କେଟ ୱାର୍ଡଠାରେ ବିଜେଡି ପକ୍ଷରୁ ପଞ୍ଚାୟତ ସ୍ତରୀୟ ୱାର୍ଡ କମିଟି ଗଠନ ହୋଇଯାଇଛି। ବିଜେଡି ଜିଲ୍ଲା ସଭାପତି ଫିରୋଜ ଖାନଙ୍କ ନେତୃତ୍ୱରେ ପରିଚାଳିତ ହୋଇଥିଲା ସଭା କାର୍ଯ୍ୟ।
ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ପଞ୍ଚାୟତ ସ୍ତର ୱାର୍ଡ କମିଟି ଗଠନ କରାହେଇଥିଲା। ସେ ୱାର୍ଡ କମିଟିକୁ ନେଇକରି ଆଜି ମିଟିଂ ହେଇଛି। ୱାର୍ଡ କମିଟିକୁ ତନ୍ଦୁରୁସ୍ତ କରିବା ଲାଗି ଆମର ଯେନ୍ ପ୍ରିୟ ନେତା ମୁଖ୍ୟମନ୍ତ୍ରୀ, ତାଙ୍କର ଯୋଜନା ଲୋକ ପାଖକୁ କେନ୍ତା କରି ପହଞ୍ଚିବା, ସେମାନେ ଯାଇକରି ଘରେ ଘରେ କୁଲେ କୁଲେ ନବୀନ ପଟ୍ଟନାୟକର ଯୋଜନା ବାବଦରେ କହିବେ ଆଉ ଲୋକକୁ ସଚେତନ କରବାର୍ ଲାଗି ଲୋକେ ଅଧିକରୁ ଅଧିକ ଇଏ ଯୋଜନା ସାମିଲ ହେଇକରି ଲାଭ ଉଠାଇ ପାରବେ। ଇଏ ମିଟିଂରେ ୱାର୍ଡ କମିଟି ମିଟିଂ ସେଥିପାଇଁ କରାହେଇଥିଲା। ସେମାନେ ସେ ହିସାବରେ ସେକେଣ୍ଡ ଫେଜ୍ର ପଇସା ପଡ଼ିବ। ଆକାଉଣ୍ଟ ମାନଙ୍କୁ ଖୋଲବାର୍ ଲାଗି, ଆକାଉଣ୍ଟ ମାନଙ୍କୁ ତାର ଠିକ୍ କରିବା ଲାଗି ଦୁଇଟା ବ୍ୟାଙ୍କର ବି କିଛି ସମୟ ଲାଗୁଛି। ଆଉ ଯାହା ଯୋଜନାରେ କହିଛନ୍ ଶ୍ରୀ ନବୀନ ପଟ୍ଟନାୟକ, ବାଧ୍ୟ ସେ ଲୋକମାନଙ୍କୁ ତାର ପଇସାଟା ଆକାଉଣ୍ଟରେ ପଡ଼ିବ।
ଏହି ଅବସରରେ ମଞ୍ଚାସୀନ ଅତିଥି ଭାବେ ବିଜୁ ଯୁବ ବାହିନୀ ସଭାପତି ବିଭୁ ଗହିର, ବାଣିକ ସଂଘ ସଭାପତି ସୁଭାଷ ଜୈନ, ପୂର୍ବତନ ସରପଞ୍ଚ ନରେଶ ଅଗ୍ରୱାଲ, ପିଲାଗୁଣି ସୁନା ନାୟକ, ସରପଞ୍ଚ ଚିଙ୍ଗୁ ଜୈନ ପ୍ରମୁଖ ଉପସ୍ଥିତ ଥିଲେ। ଉପସ୍ଥିତ ଥିବା କର୍ମୀମାନେ 2019 ନିର୍ବାଚନରେ ବିଜେଡି ପ୍ରାର୍ଥୀଙ୍କୁ ବିପୁଳ ମତଦାନ ଦେଇ ବିଜୟୀ କରିବା ନେଇ ରଣନୀତି ପ୍ରସ୍ତୁତ କରିଛନ୍ତି। ଏହି ସଭାରେ ଶତାଧିକ ମହିଳା ଓ ପୁରୁଷ ଯୋଗ ଦେଇଥିଲେ। ବଲାଙ୍ଗୀରରୁ ସୁଶାନ୍ତ ଥାନପତିଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
ଆଜି ଦିନିକିଆ ନବରଙ୍ଗପୁର ଗସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବରଙ୍ଗପୁରର ଉମରକୋଟରେ ଅନୁଷ୍ଠିତ ହୋଇଥିଲା ଏକ ବିକାଶ ସମାବେଶ। ଏହି ସମାବେଶରେ ଯୋଗଦେଇ କେନ୍ଦ୍ର ଉପରେ ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ। କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗକୁ ନେଇ ନବୀନ କହିଛନ୍ତି, ରାଜ୍ୟରେ ବିକାଶକୁ କେହି ରୋକିପାରିବେ ନାହିଁ। ଏଥିସହ କାଳିଆ ଯୋଜନାକୁ ସାରା ଦେଶରେ ଆଦୃତ କରାଯାଇଥିବା ବେଳେ ଚାଷୀଙ୍କ ପିଲାଙ୍କ ପାଇଁ କାଳିଆ ବୃତ୍ତି ଯୋଜନା ବେଶ୍ ପ୍ରଭାବିତ କରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
1097 କୋଟି ଟଙ୍କାର 16ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି। 19 କୋଟି ଟଙ୍କାର 12ଟି ପ୍ରକଳ୍ପର ଉଦ୍ଘାଟନ ହେଇଛି। ତା ସହିତ ଜଙ୍ଗଲ ଜମି ପଟ୍ଟା, ଜମିହୀନଙ୍କୁ ପଟ୍ଟା, ଘରଡିହ ପଟ୍ଟା, ପେନ୍ସନ୍, ସାଇକେଲ ବଣ୍ଟନ, ଆମର ଶ୍ରମିକ ଭାଇମାନଙ୍କ ପାଇଁ ତାଙ୍କର ସୁରକ୍ଷା କବଚ, ଏହି ପ୍ରକାର ବହୁତ ଗୁଡ଼ିଏ ଯୋଜନା ସେ ଆଜି କରିକି ଯାଇଛନ୍ତି ଏବଂ ପାଖାପାଖି 60ରୁ 70 ହଜାର ଲୋକଙ୍କର ଆଜି ସମାବେଶ ହେଇଥିଲା।
ସୂଚନାଯୋଗ୍ୟ, ନବରଙ୍ଗପୁରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 1097 କୋଟି ଟଙ୍କା ବ୍ୟୟରେ ଚାରୋଟି ମେଗା ପାନୀୟ ଜଳ ପ୍ରକଳ୍ପ ସହ 16ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ସେହିପରି 19 କୋଟି ଟଙ୍କା ବ୍ୟୟରେ ନିର୍ମିତ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଉମରକୋଟ ଆସିଛନ୍ତି। ଯେହେତୁ ଆପଣ ଦେଖୁଥିବେ, ଏଠି ହଜାର ହଜାର ସଂଖ୍ୟାରେ, ଯେଉଁଟାକି 60-70 ହଜାରରୁ ଉର୍ଦ୍ଧ୍ୱ ଜନସମାଗମ ହେଇଛି ଏବଂ ବିଭିନ୍ନ ପାନୀୟ ଜଳଠୁ ଆରମ୍ଭ କରିକିରି, ବ୍ରିଜ୍ଠୁ ଆରମ୍ଭ କରିକିରି କମ୍ ସେ କମ୍ 1100 କୋଟି ଟଙ୍କାର ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି। ଆପଣ ଦେଖୁଥିବେ, ଏଠି ଲୋକଙ୍କ ମନରେ ଉତ୍ସାହିତ, କର୍ମୀଙ୍କ ମନରେ ଉତ୍ସାହିତ, ମା ଭଉଣୀମାନଙ୍କର ମନରେ ଉତ୍ସାହିତ। ନିଶ୍ଚିତ ରୂପେ ଆମ ଚାଷୀମାନଙ୍କର ଏବଂ ଜଙ୍ଗଲ ଜମି ପଟ୍ଟା, ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟକ୍ରମ ରଖିଛନ୍ତି, ନିଶ୍ଚିତ ରୂପେ।
ନବରଙ୍ଗପୁରରୁ ବିକାଶ ୱାନଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।